Channel to my welcome.
ଟିକି ବୋଗ ହଜେଇ ଦେଇଛୁ। ତ ତାରାତାରିଣୀ ପୀଠରେ ମାଙ୍କଡ଼ କାମୁଡ଼ି ଦେଇଥିଲା। ବର୍ତ୍ତମାନ ପ୍ରେସକ୍ରିପସନ୍ ରେଡ଼ି ଆଜିର ଏକ୍ସପିରିଏନ୍ସକୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛେ ତାରାତାରିଣୀର ପୀଠରେ। ତ ତାରାତାରିଣୀ ପୀଠ ଗଞ୍ଜାମରେ ଅବସ୍ଥିତ। ତ ଆମ ଡିପାର୍ଟମେଣ୍ଟ, ଇକୋନୋମିକ୍ସ ଡିପାର୍ଟମେଣ୍ଟ ପରିବାର ସମସ୍ତ ପିଲା ଆଜି ଆମ ସହିତ ଆସିଛନ୍ତି। ପାଖାପାଖି 35+ ଷ୍ଟୁଡେଣ୍ଟ ଆମ ସହିତ ଅଛନ୍ତି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ତାରାତାରିଣୀ ଟେମ୍ପଲ୍। ଆମେ ତାରାତାରିଣୀର ପୁରା ତଳ, ମାନେ ତଳେ ଅଛୁ। ତ ବର୍ତ୍ତମାନ ବସ୍ ମାଧ୍ୟମରେ ଯିବୁ। ତ ଭ୍ୟୁ ଅଛି ଏମିତି କିଛି, ଦେଖିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାରାତାରିଣୀ ମେନ୍ ଗେଟ୍, ତଳ ଗେଟ୍ରେ ବର୍ତ୍ତମାନ ପହଞ୍ଚି ଯାଉଛୁ, ଯେଉଁଟା ବର୍ତ୍ତମାନ ତାରାତାରିଣୀ ଟେମ୍ପଲ୍ ପାଖାପାଖି ଏଇଠୁ 2 କିଲୋମିଟର ପାଖାପାଖି। ତ ଇଏ ହେଉଛି ଫ୍ରଣ୍ଟ ଗେଟ୍। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର। ପିଲାଙ୍କ ମଧ୍ୟରେ କ୍ୟୁରିୟସ୍ ଜାଗା ଉପରକୁ ଯିବା ପାଇଁ। ତ ଗାଡ଼ି ଟିକେଟ୍ କରିବା ପାଇଁ ଯାଇଛନ୍ତି ଆମର ସତୀଶ ବାବୁ। ତ ସମସ୍ତେ ଟିକେ ତଳଟାକୁ ଏକ୍ସପ୍ଲୋର କରୁଛନ୍ତି। ଫାଇନାଲି ଗାଡ଼ି ଟିକେଟ୍ ହେଇଗଲା, ଗାଡ଼ି ଭିତରେ ବସିଗଲୁ। ଉପରକୁ ଯିବା ପାଇଁ ବର୍ତ୍ତମାନ ଗାଡ଼ି ରେଡ଼ି। ତ ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ିରେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ତାରାତାରିଣୀ। ବର୍ତ୍ତମାନ ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ହେଉଛି ମନ୍ଦିର ଲେଫ୍ଟ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। ଏ ଆମର ବବୁଲ ବାବୁ। ଇଏ ହେଉଛି ମନ୍ଦିର ପରିସର। ଆମ ପିଲା ପୁରା ଜୋରଦାର ଫଟୋ ଉଠା ଉଠିର କାର୍ଯ୍ୟକ୍ରମ। ସମ୍ପୂର୍ଣ୍ଣ ବର୍ତ୍ତମାନ ମନ୍ଦିର ବୁଲାବୁଲି ପରେ ଆସିକି ଥକି କରି ବସି ପଡ଼ିଲୁ। ବବୁଲ ବାବୁ, ଟିକେ ଅନେଇ ଦିଅ। ତ ଆମର ବର୍ତ୍ତମାନ ସେପଟେ ଚାଲିଛି ଫଟୋ ଉଠା ଉଠି କାର୍ଯ୍ୟକ୍ରମ।
ଏନର୍ଜି ଲୋ।
ତ ଆମର ଟିକେ ଏନର୍ଜି ଲୋ ହେବା ପରେ କିନ୍ତୁ ଆମେ 3ଟା ରହୁଛୁ ପାଖାପାଖି, 3ଟା ପରେ ବାହାରିବୁ। ଦେଖିବା ଆଉ କ'ଣ ହେଉଛି ଆଗକୁ। ବର୍ତ୍ତମାନ ପିଲାଙ୍କ ମନରେ କ୍ୟୁରିଓସିଟି, ସମସ୍ତେ ଏଠି। ଅନିଲ କୁଆଡ଼େ ଗଲା? ଏଇ ୱେଟା ହେଉଛି ଆମର ଚାଲିକି ଯିବା ପାଇଁ। ଆମେ ତ ବସ୍ରେ ଆସିଥିଲୁ, ବଟ୍ ଇଏ ହେଉଛି ଚାଲିକି ଯିବା ପାଇଁ ଟୋଟାଲ୍ we. ପାଖାପାଖି 1000ରୁ ଅଧିକ ସିଡ଼ି। ଆମେ ଆସିଥିଲୁ ପାଖାପାଖି 200 ସିଡ଼ି, କିନ୍ତୁ ଉପରକୁ ଯାଇପାରୁନୁ। ତ ଲୋକ ଜଣେ ଆସିଛନ୍ତି, ଧନ୍ୟବାଦ। ସରୋଜ ବି ଆମର ଚାଲିକି ଆସିଥିଲେ। ତ ଚାଲ ଯିବା ଉପରକୁ। ଉପରେ ଥିଲୁ, ଆଉ ଥରେ ତଳକୁ ଆସିଥିଲୁ, ପୁଣି ଆଉଥରେ ଉପରକୁ ଯିବା, ଦେଖିବା ଉପରେ କେମିତି କ'ଣ ଅଛି। ଖାଲି ବୁଲାବୁଲି ପରେ ଟିକେ ହାଲିଆ ହେଇଗଲୁ, ଆଉ ହାଲିଆରେ ରେଷ୍ଟ ନେବା ପାଇଁ ଏଠି ବସିଛୁ। ଖରା ବି ଟିକେ ବଢ଼ିଆ ଲାଗିଲାଣି। ଫାଇନାଲି ବୁଲାବୁଲି ସରିଲା। ବର୍ତ୍ତମାନ ଫେରସ୍ତ ଗମନ।
ତାପରେ ପ୍ଲାନ୍ ଅଛି।
ତାପରେ କୁଆଡ଼େ ଯିବା ଦେଖିବା, ନହେଲେ ବାଇ ବାଇ ଟାଟା। ଦେଖିବା କ'ଣ ହଉଛି, ଯିବା।
Channel to my welcome. We are at Taratarini spot in Berhampur. These are my friends, these are my sleeping friends. And we are from the Department of Economics, the Hotasiya Dolo Berhampur.
ତ ତଳେ ବର୍ତ୍ତମାନ ଇଏ ହେଉଛି ଭ୍ୟୁ। ଆଉ ଟିକି ବଗ ହଜେଇ ଦେଇଛୁ, ଟିକି ଝିଅ କିନ୍ତୁ ଅଛି।
ଆସନ୍ତୁ ଆସନ୍ତୁ ଭାଇ ଭଉଣୀମାନେ, ଆମର ଏଠାରେ ମାଙ୍କ
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର କ୍ୟାମ୍ପସ୍ ପାଖାପାଖି। କ୍ୟାମ୍ପସ୍ ପାଖାପାଖି ନା, କ୍ୟାମ୍ପସ୍ ଆଗରେ। ସମସ୍ତେ ଟିକେ ଚିଲ୍ କରିବା ପାଇଁ ଟିକେ ଟିକେ ଥମ୍ସଅପ୍ ବଗେରା କିଛି ନେଇଯାଇଛନ୍ତି। ତାପରେ ଯିବୁ ଗୋପାଳପୁର। ତ ତାପରେ ଗୋପାଳପୁର ସି ବିଚ୍ ଦେଖାହବ। ବାଇ ବାଇ। ଗୋପାଳପୁର ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲୁ। ଦୁଃଖଦ ଘଟଣା ହେଉଛି, ବସ୍ଟି ଓହ୍ଲେଇ ଦେଲା ଅଧା ବାଟରେ, ଆହୁରି ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଚାଲି ଚାଲି ଯିବା, ତାପରେ ଗୋପାଳପୁର ସି ବିଚ୍ରେ ପହଞ୍ଚିବା। ତାପରେ ଗୋପାଳପୁର ସି ବିଚ୍ର ଭ୍ୟୁ ପୁରା ଦେଖିବା ଅଲଗା ଲେଭେଲ୍ କେମିତି। ତାରାତାରିଣୀ ପୀଠରେ ମାଙ୍କଡ଼ କାମୁଡ଼ି ଦେଇଥିଲା। ବର୍ତ୍ତମାନ ପ୍ରେସକ୍ରିପସନ୍ ରେଡ଼ି। 4ଟା ଡିଟି ଖାଇବାର ଅଛି, କିଛି ଖାଇନି। ତ ବର୍ତ୍ତମାନ କିଛି ଖାଇକି ବାହାରିବୁ। ତ ଫାଇନାଲି ରାତି ପାଖାପାଖି 10ଟା 18। ଫାଇନାଲି ମୁଁ ଆସି ମେଡ଼ିକାଲରୁ ଆସିକି ରୁମ୍ରେ ପହଞ୍ଚିଗଲି। ତ ଆଜି ଏମିତି ବୁଲାବୁଲି ମଧ୍ୟରେ ଗୋଟେ ମାଙ୍କଡ଼ଟେ କାମୁଡ଼ି ଦେଇଥିଲା। ତ ଏମିତି ଟିକେ ଛୁଟି ଆସିରୁ ବର୍ତ୍ତମାନ ସେ ଇଞ୍ଜେକ୍ସନ୍ ପାଖାପାଖି ତିନିଟା ଆଜି ନେଲି ଟିଟି। ତ ଆହୁରି 3 ଦିନ ଡେଟ୍ ଅଛି, 3 ଦିନ ଯାଇ ଟିଟି ନେବାକୁ ପଡ଼ିବ। ତ ଏମିତି ଜୀବନରେ ସବୁ ସୁବିଧା ଭିତରେ କିଛିଟା କିଛିଟା ଗୋଟେ ଗୋଟେ ଅସୁବିଧା ହିଁ ହେବ। ତ ତାକୁ ଖାତିର କରିବାର ନାହିଁ। ତ ସେମିତି ଅସୁବିଧା ଆସିବ, ତ ତାକୁ ମଧ୍ୟ ଆମେ ଓଭର ଟ୍ୟାକଲ୍ କରିକି ଯିବାକୁ ପଡ଼ିବ। ତ ପୁଣି ଦେଖାହବ। ଆଉ ଗୋଟେ କହି ରଖିବି ଯେ ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ। ଯାହା ବି ହେଇଛି ଭଲ ହେଇଛି। ଆଜିର ଦିନ ପୁରା ମସ୍ତ ଥିଲା, ପୁରା ଏନ୍ଜୟ ଏଣ୍ଟରଟେନମେଣ୍ଟ ଫୁଲ୍ ଥିଲା। ତ ଆମେ ପାଖାପାଖି 35ରୁ 40 ପିଲା ହେଇଥିଲୁ, ପୁରା ଏଣ୍ଟରଟେନମେଣ୍ଟ ହେଲା। ତ ପୁଣି ଆଉ ଗୋଟେ ଦେଖାହବ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ। ତ ରହୁଛି, ଧନ୍ୟବାଦ। ବର୍ତ୍ତମାନ ଆମେ ପ୍ରତ୍ୟାଗମନ ଅଭିମୁଖେ। ଆଉ ବର୍ତ୍ତମାନ ଆମର ଆଜି ଶେଷ ହେଇଯାଇଛି। ତ ବର୍ତ୍ତମାନ ପୁଣି ଆଉ ଦେଖା ହବ ଆଉ ଗୋଟେ ଏକ୍ସପିରିଏନ୍ସ ସହିତ। ରହୁଛି, ଧନ୍ୟବାଦ, ବାଏ ବାଏ।